ଭିତରେ ପୀୟୂଷ ଭଲ। ରାଣୀ ପଣ୍ଡା ଫିକା ପଡିଯିବ ପୁରା। ମୁଁ ଆସିଥିଲି, ଭଦ୍ରକରୁ ଆସିଥିଲି।
ଏତେ ବାଟରୁ?
ହଁ, ଭଦ୍ରକରୁ। କେବଳ ପୀୟୂଷକୁ ଦେଖିବା ପାଇଁ ଆସିଥିଲି, ଯେହେତୁ ପୀୟୂଷର କଳାଟା ଭଲ ଏବଂ ପୀୟୂଷ ଯେହେତୁ ଭଲ ବୋଲି ତା ପଛରେ ହଜାରେ ମାଲିକ ପଡୁଛନ୍ତି। ମାଲିକ ମାନଙ୍କର ସଂଘ ଠିକ ନାହିଁ। ମାଲିକ ମାନଙ୍କର ସଂଘ ଠିକ ନଥିବାରୁ ଏମାନେ ବାଡିଆ ପିଟା ହଉଛନ୍ତି। ପୀୟୂଷକୁ ଗୋଟେ ହାତ ବାରିସି କରିଛନ୍ତି। ପୀୟୂଷର ୟା ଦେହରେ କିଛି ଦୋଷ ନାହିଁ। ଯଦି ସେ ଯେତେ ଭଲ, ଆଜିକାଲି ଯିଏ ଯେତେ ଭଲ କରିବ ତା ପଛରେ ସେତେ ଲୋକ ଲାଗିଥାନ୍ତି। ଭଲକୁ ସମସ୍ତେ ସଦାବେଳେ ଲାଗି ମାନେ ଖରାପ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ପୀୟୂଷ ପଛରେ ବହୁତ ଲୋକ ଲାଗିଛନ୍ତି।
ରାଣୀ ପଣ୍ଡା କହୁଛି ପୀୟୂଷ ଟା ଭଲ।
ରାନୀ ପଣ୍ଡାକୁ ବି ଦିନେ କଣ୍ଟ୍ରୋଭର୍ସି କରିଥିଲେ। ରାନୀ ପଣ୍ଡାକୁ ବି ଦିନେ ସମସ୍ତେ କହୁଥିଲେ। ରାନୀ ପଣ୍ଡା, ରୁହ, ରାନୀ ପଣ୍ଡାକୁ ବି ଦିନେ ଲୋକ କହିଥିଲେ ଖରାପ। ପୁଣି ସେଇ ରାନୀ ପଣ୍ଡା ଆଜି ସମାଜ ସେବା କରି ଆଜି ପୁଣି ସେଇ ଗୋଟେ ଯାତ୍ରା ପାର୍ଟି କରି ସିଏ ପୁଣି 150 ଲୋକଙ୍କୁ ପୋଷୁଛି। କିନ୍ତୁ ରାନୀ ପଣ୍ଡା ଜାଣିବା ଦରକାର ଯେ ସିଏ ଯେମିତି ଜଣେ କଳାକାର, ପୀୟୂଷ ବି ସେମିତି ଜଣେ କଳାକାର। ପୀୟୂଷ ମୁଁ ହଁ।
ଆଜ୍ଞା, ରାଣୀ ପଣ୍ଡା ଯୋଉ କହୁଛି ଯେ ପୀୟୂଷ ଗୋଟେ ଷ୍ଟାର ନୁହେଁ, ତ ସେଟାକୁ ଆପଣ କେମିତି କଣ
ହଁ। ନା, ଯିଏ ଷ୍ଟାର, ଯିଏ ଯାହାର କଳା ଥାଏ, ସେ କେବେ କହି ହୁଏନି ମୋର କଳା ଅଛି। ମାନେ ଯେକୌଣସି ଲୋକ ଯାହାର ବେଶୀ ଗୁଣ ଥାଏ ଭଲ, ସେ ନମ୍ରତି ଫଳିନ ବୃକ୍ଷ ନମ୍ରତି ଗୁଣିନା ଜନା। ଯୋଉ ଗଛରେ ବେଶୀ ଫଳ ଥାଏ, ସେ ଗଛ ସଦାବେଳେ ନଇଁକିରି ଥାଏ। ଆଉ ଯାହାର ବେଶୀ ଭଲ ଗୁଣ ଥାଏ, ସେ କେବେ କହି ହୁଏନି ଯେ ମୋର ବେଶୀ ଭଲ ଗୁଣ ଅଛି। ପୀୟୂଷ ଆଜି ପର୍ଯ୍ୟନ୍ତ ସେ କେବେ କହି ନାହିଁ ଯେ ମୁଁ ଗୋଟେ ବଡ କଳାକାର ବୋଲି। କଳାକାର ବୋଲି ଆମେ ମାନେ ସମସ୍ତେ ତାକୁ କଳାର ଆସନ ଦେଇଥିବାରୁ ସେ କଳାକାର ଜଣେ ହେଇଛି। କିନ୍ତୁ ପୀୟୂଷ କହୁଛି ରାଣୀ ପଣ୍ଡା ମୁଁ ଏକୁଟିଆ କଳାକାର। ପୀୟୂଷ ଏପର୍ଯ୍ୟନ୍ତ କହିନାହିଁ ମୁଁ କଳାକାର ବୋଲି। ରାଣୀ ପଣ୍ଡା ବାଇଟ ବି ଆମେ ଶୁଣୁଛୁ ଆପଣ ମାନଙ୍କ ଗଣମାଧ୍ୟମ ମାଧ୍ୟମରେ।
କିଏ ଭଲ କଳାକାର, ପୀୟୂଷ ନା ରାଣୀ ପଣ୍ଡା?
କଳାକାର ଭିତରେ ପୀୟୂଷ ଭଲ। ରାଣୀ ପଣ୍ଡା ଫିକା ପଡିଯିବ ପୁରା। କେମିତି ଫିକା ପଡିଯିବ? ତାଙ୍କ କଳାକାର ଆଉ ମାଲିକ ସଂଘ ଭିତରେ ଯାହା କିଛି ହେଇଥିଲା, ତାଙ୍କର କୋର୍ଟ ମାଧ୍ୟମରେ ସେ କଥାଟି ଗଲା। ଯଦି କୋର୍ଟ ମାଧ୍ୟମରେ କଥାଟି ଗଲା, ତାହେଲେ ରାଣୀ ପଣ୍ଡା ବି ଜଣେ ମାଲିକ, ରାଣୀ ପଣ୍ଡା ବି ଜଣେ କଳାକାର। ରାଣୀ ପଣ୍ଡା କଣ ପାଇଁ ପୀୟୂଷକୁ ସମାଲୋଚନା କରୁଛି? କଣ ପାଇଁ? ପବ୍ଲିକ ଷ୍ଟଣ୍ଟ ପାଇଁ କରୁଥାଇପାରେ, ଏଟା ତ ଆମେ ତ ଜାଣିନୁ। ସେଇ ପବ୍ଲିସିଟି ପାଇବା ପାଇଁ ହିଁ ସେ କରୁଥିବେ, କାହିଁକି ନା ସିଏ ବି ଯେମିତି କଳାକାର, ଇଏ ବି ସେମିତି କଳାକାର। ସିଏ ଜଣେ ମାଲିକ, ସେ ନିଜେ ଚିନ୍ତା କରିବା କଥା ଯେ ପୀୟୂଷ ଜଣେ କଳାକାର, ମୁଁ ଜଣେ ମାଲିକ। ରାଣୀ ପଣ୍ଡା ବୁଢୀ ମାନେ ଝିଅ, ସେଥିରେ କିଛି ନାହିଁ। କିନ୍ତୁ ରାଣୀ ପଣ୍ଡା ଜଣେ ମାଲିକ। ମାଲିକ ହେଇକି ଜଣେ କଳାକାରକୁ କହିବାଟା ଏଟା ସମ୍ଭବ ନୁହେଁ। ଖଣ୍ଡଗିରି ଯାତ୍ରାରେ ସିଂହ ବାହିନୀ ଛକା ମାରିବ, ପୀୟୂଷ ହିଁ ଛକା ମାରିବ। ଆଉ
ବାପା ପୁଅର ଆଜି ଲଢେଇ, ବାପା ପୁଅର ଲଢେଇ।
ବାପ ପୀୟୂଷ ଗୋଟେ ପଟେ।
ଗୋଟେ ପଟେ, ପୀୟୂଷ ଗୋଟେ ପଟେ।
କିନ୍ତୁ ଦେଖୁଛନ୍ତି ଆପଣ ମାନେ, ଗଣମାଧ୍ୟମ ତ ଦେଖୁଛନ୍ତି, ଆସିଲେଣି, ରାତି 12ଟା ହେଲେଣି। ପୀୟୂଷ କେବେ କୋଟିପତି, ଯିଏ କୋଟି କୋଟି ଟଙ୍କା ନେଇଥାଏ, ସେ କେବେ କହିବ କି ମୁଁ କୋଟି କୋଟି ଟଙ୍କା ନେଇଥାଇପାରେ?